ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍, ମୁଇଁ ଆଉ ଦେଖିପାରୁଥିବ ଆମର ବାବୁ ରମ୍ମା ହେଇକରି ଏଇଟା ଯାଉଛନ୍ ଡ୍ୟାମ୍କେ ଫେର୍ ମାଛ ଧରି କାଞ୍ଜି। ଆକ୍ଚୁଆଲି ତୁମେ ମାନେ ଗଲା ଭିଡ଼ିଓରେ ତୁମେ ମାନେ ଦେଖିଛ, ଯେନ୍ଟାକି ଆମେ ବହୁତ ଟାଇମ୍ ମାଛ ଧରିଥିଲୁ, 4 କିଲୋ ପାଖାପାଖି ମାଛ ଧରିଥିଲୁ, ଯେନ୍ଟାକି ଛୁଟେ ମୁଟେ ନେଇକରି ବଡ଼ଟା ବି ଧରା ହେଇଥିଲା, ଯେନ୍ଟାକି ବହୁତ ବଡ଼ ରୋହି ମାଛ ଧରିଥିଲୁ, ଯେନ୍ଟାକି କେଜି 3 ପାଇଲା, ଯେନ୍ଟାକି 2 କେଜି ପାଖାପାଖି କହ ତ। ହେଲେ ସେ ତାର ଖୁସି ଥି ଫେର୍ କିନି ଆଜ୍ ଟିକେ ଫୁରସତ ମିଲିଛି ବୋଲିକରି। ଏଇଟା କିନି କାଣା କି ମାଛ ଧରବାଟା କିନି ଯେତେବେଲେ ଟାଇମ୍ ମିଲବା ସେତେବେଲେ ଯିବାର କାଞ୍ଜେ ପଡ଼୍ସି। ତାର ନୂଆ ଫିକା ଜାଲଟେ ବି କିଣିଛେଁ, ସେଥି କିନି ଏଇଟା ପହଲା ଥର ଯାଇଥିଲି ମାଛ ଧରି କାଞ୍ଜେ, ସେଥି ମୁଇଁ 3-4 କେଜି କେତେ ମାଛ ଧରିଥିଲି। ତ ଆଜି ଫେର୍ ଯାଉଛୁ ଆମେ ଦୁଇ ଜଣ ଯାଇ ଦେଖୁଛୁ, ଯେନ୍ଟାକି ଫେର୍ ମାଛ ଧରି କାଞ୍ଜେ ବାକି ଯାଉଛୁ ହେଲା। ତ ଚାଲ ଭିଡ଼ିଓ ଲାଷ୍ଟ ଦେଖୁ ତ କେତେ ମାଛ ଧରମୁ, କେତେ କାଣା ହେବା, ଭିଡ଼ିଓ ଆଗେ ଦେଖବାର୍ କାଞ୍ଜେ ମିଲବା, ଭିଡ଼ିଓ କେ ଲାଷ୍ଟ ତକ୍ ଦେଖୁ ତ। ବାପରେ, ଦେଖ ସଁ କରୁଛି, ଡର ଲାଗୁଛେ ବଲଦକେ ମତେ। କାଁ କରବା, ପଜଣ ପିଲି ଦେଲେ। ଆଉ କେତେଟା ବଲଦ ଏଟା ଦେଖ, ଖାନା ପିନା କରୁଛନ୍ତି ଏଟା। ଦେଖ ମୁନୁ ବାବୁ ଦେଖ, ଆଦି ସୁନ୍ଦରୁଟା ଗୁଦଲୁ ମୁସଲୁଟା। ଆଇ ତାକେ ନି ଯା କହେଲି ବେଲେ, ନି ମୁଇଁ ବଡ଼ ମାଛ ଧରବି କହେଲା, ଗଲା ଯାଉଛେ ଏଟା। ତ ଦେଖ ମାଛ କେତେ ବଡ଼ ମାଛ ଧରବା ଆଜି। ମଜାକ କରୁଛେ ଫ୍ରେଣ୍ଡସ୍, ଆକ୍ଚୁଆଲି କଥା କାଣା କି ସେ ଆମର୍ ବାବୁକେ କିନି ସେ ରାଜା ନେଇଛି ଖେଲେଇ କେଞ୍ଜି। ସେ ଉପର ପର ଆଡ଼େ ସାଇକେଲ ଥି ବୁଲଉଛେ କହ ତ ବେଲେ କିନି ସେ ରାଜା ମୋର୍ ସାଙ୍ଗେ ଜିତାଲେ ଠିକ୍ ହେତା, ବାକି ସେ ନେଇଯାଇଛେ ଛୁଆକେ। ହେଲେ ଆଉ କେହି ନ, ମୁଇଁ ଏକଲା ହେଲେ ଯିବି କହୁଥିଲି ବେଲେ ଇ କହେଲା ଯେ ମୁଇଁ ହେଲେ ଯିସି ସଙ୍ଗେ କହେଲା, ଆଉ ବାହାରିଛେ କହ ତ, ସତ କଥା କହେଲେ ହେଟେ। ଆଉ ଏଖେନୁ ସେ ଟିଠେଇ ମାନେ ଯେନ୍ଟା କି ଦେଖି ପାରୁଥିବ ଚାରିଆଡ଼େ ଗିଞ୍ଜରଉଛନ୍, ତାକର୍ ଛୁଆ ପିଲା ୟା ଅଣ୍ଡା ଉଣ୍ଡି କାଣା କେନ୍ କେନ୍ ଛାଣିଛନ୍ କହ ତ, କେନ୍ କେନ୍ ରଖିଛନ୍, ତାକର୍ ଘର୍ ଦୁଆର ଅଛେ ହେଲେ ହେଥିର୍ ବୋଲିକରି ଇ ସବୁ ଏନ୍ତା ଗଗୁଛନ୍ କହ ତ, ନାହେଲେ ନି ଗଗାତେ ହେନ୍ତା। ଆଉ ମତେ ଡାଉଟ୍ ଲାଗୁଛେ ଆଜି କାହ ମାଛ ଲାଗବେ କି ନି ଲାଗନ୍ତି, କାଞ୍ଜି ବୋଇଲେ କିନି ଥରେ କେନା ସେଦିନ ଲାଗିଗଲେ ହୋ, ଆଜ୍ ଥୋଡ଼ି ଲାଗବେ, ସବୁଦିନ ଆଉ ସେମ୍ ହେବା କେଁ କହ ତ। ଆଜ୍ ମତେ ଯାହା ଲାଗୁଛେ ନି ଲାଗୁନ୍ ବାଗିର୍ ଲାଗୁଛେ। ତ ଦେଖୁଁ କାଣା ଅଛି ହେଲା, ଘରେ ଯାଇକରି ଜଣା ପଡ଼ବା। ଆଉ ସତ୍ କଥା କହିଲେ ବହୁତ ପସ୍ତଉଛେଁ ମୁଇଁ, ଏତେ ବଡ଼ ଜାଲଟେ କାଞ୍ଜି କିଣିଲି କରି ପସ୍ତଉଛେଁ କହ ତ। ଆକ୍ଚୁଆଲି କାଣା କି 8 ହତିଆ ଜାଲ ହେଲେ କିନି ଫିକବ କି ନି, ହେଲେ କିନି ପାଏନ୍ ଥି ଭିଜି ଯିବା ହେଲେ କାହିଁ 15-20 କେଜି ହେଇଯାଉଥିବା ଲେଖେ ଲାଗୁଛେ। ହେଲେ ସେଟାକେ ଫିକବ ବୋଲେ ଟିକେ କାର୍ଡ଼ କରସି। ଆଉ ଏନି ଥରେ ଦୁଇ ଥର ଫିକବ ତ କିଛି ନି ହେ, ବାକି ନି ବହୁତ ଚାପ ଫିକବ, ବହୁତ ଥର ଥର ଫିକବ ହେଲେ କିନି ଥକା ଲାଗ୍ସି ପୁରା। ଆଉ ସତ କଥା କହିଲେ 7 ହତିଆ ଦରକାର ଥିଲା ମତେ। ଆକ୍ଚୁଆଲି 7 ହତିଆ ଘିନବି କହୁଥିଲି, ଦେଖିଲା ବେଲେ ସେ 7 ହତିଆ ବାଲା କିନି 6 ହତିଆ ବାଲା ବାହାରଲା। ମାନେ ସେ ନାପଲା ଯେ ସେ ଘାଇଟା ବି ଗୁଟେ ହାତ ଭାବ ମାନେ ନାପଲା ବେଲେ କିନି ମାନେ ଭାବ ବେଲେ ସେଟା 6 ହତିଆ ଏ, 7 ହତିଆଟା 6 ହତିଆ ଏ। ଆଉ ଇଟା ହଉଛେ 7 ହତିଆ ଏ, ବାକି ସେ ଘାଇକେ ଧରବ ହେଲେ 8 ହତିଆ ଏ। ହେଲେ ଏଥି ଗୁଲିଟା ବେଶୀ ଅଛେ ନା ହୋ, ସେଥିର୍ଲାଗି ବୋଲିକିରା ଓଜନ କରୁଛେ ବହୁତ। ଆଉ ଟିକେ ପାଏନ୍ ଥି ଭିଜି ଯିବା ହେଲେ ବହୁତ ଓଜନ କରସି। ଟପ୍ ଟପ୍ କରୁଛେ ଗୋଡ଼ ଗୁରା। यहाँ पे सांप सोया हुआ है ମୁନୁଟା।
ହଁ?
ଫ୍ରେଣ୍ଡସ୍, ଦେଖିପାରୁଥିବ, ଆମେ ପହଞ୍ଚି ଯାଇଛୁଁ ଡ୍ୟାମ୍କେ। ବାକି କିନି ଆଜି ବି ଆମେ କିନି ସେ ପାଖ୍କେ ଯିମା, ଯେନ୍ଟା କି ସେଟା ଦେଖିପାରୁଥିବ ପୁରା ପରଛା ପାଏନ୍ ହେଲା, ପୁରା ପରଛା ପାଏନ୍ ବେଲେ କିନି ଇ ସାଇଡ଼୍ଟା ନି ଲାଗତ, କାଏଁ ବୋଇଲେ ସେ ସାଇଡ଼୍ଟା ନଦ୍ ସାଇଡ଼୍, ସେ ନଦ୍ ସାଇଡ଼୍ ବେଶୀ ମାଛ ରହେସନ୍, ଏଇ ସାଇଡ଼୍ରେ ରହନ୍ତନି। ପୁରା ପରଛା ପାଏନ୍, ଏଥି ଚରାବା ବେଲେ କେନେ ସବୁ ଦେଖି ପକାବେ, ଭାଗିଦେବେ। ମାଛ ନି ନ ପରଛା ପାଏନ୍, ସେ ଗୁନ୍ଧଲ ପାଏନ୍ରେ ରହେସନ୍। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହୋ, ଯେନ୍ଟା କି ମୁଇଁ ବି ଟିକେ ଆଚମ୍ବିତ ହେଇଯାଇଛେଁ, ଯେନ୍ଟା କି ଗୁଇ ଜାଗାରେ କିନି କାଣେ ବୋଲିକରି କିନି କହେଲେ କହ ତ। ଆକ୍ଚୁଆଲି ଜଣେ କମେଣ୍ଟ କଲେ ଯେନ୍ଟା କି ଆମର୍ ପଛ୍ ସାଇଡ଼୍ ଆଡ଼େ, ସେ ରାଜାର ପଛ୍ ଆଡ଼େ କିନି ସେଇଟା ହେ ଜାଗା ଥି କାଣା ଗୋଟେ ଉଡ଼ିକିରା ଗଲା କହେଲେ, ମାନେ କମେଣ୍ଟ କରିକିରା କହ ତ। ଆକ୍ଚୁଆଲି ସେ ଭିଡ଼ିଓକୁ ମୁଇଁ ବି ଦେଖିଲି, ଯେନ୍ଟା 3 ମିନିଟ୍ କେତେ ସେକେଣ୍ଡରେ ଗୋଟେ ଅଛି, ସେଟା ଦେଖିଲି ବେଲେ କାଣେ କହିଲେ ମୁଇଁ ଦେଖିଲି ଯେ କିଛି ଥାପ ନି ପାଇଲି। ମତେ ବି ଟିକେ ଅଜୀବ ଲାଗୁଛେ ସେ ଭିଡ଼ିଓକୁ ଦେଖିକରି ହେଲା। ଡରିଗଲା ଦେଖ ଏଟାକେ। ଭୂତର ନାଁ ଧରତେ ସାରୁ। ଭୂତ ଭୂତାକେ ପିଟି ଦେମା ଗୋ, କାଣା ଚିନ୍ତା କଲୁ? କାଁ କରି ପଲାମା ଗୋ? ଦେଖ, ଡରିଗଲା ଉପରେ। ଭୂତ ନି ନ ଗୋ। ମୁଇଁ ଭୂତ ହେ। ନି, ଇ ଜାଗାତେ ସେଦିନ କିନି ପୁରା ବଡ଼ ମାଛଟେ ଥିଲା, ତୋର ଆର୍ଥି କହ ତ। ଆଜ୍ ଅଛି କିଛି କହି ନି ପାରେ, ହେଥିର୍ ଲାଗି ଅଗାଡ଼ି ଭିଡ଼ିଓ କରୁଛେ। ଇ ଜାଗାରେ ଥିଲା, ଦାଁତ। ନିନ। ବହୁତ ବଡ଼ ବୁରା ସିନ୍ଟେ ହେଇଗଲା ମୋର୍ ସଙ୍ଗେ, ଯେନ୍ଟା କି ମୁଇଁ ଯେନ୍ ଜାଗାତେ ଚରୁଥିଲି ସେ ଜାଗାତେ ପହଲାନ ଗୁଟେ ଲୋକଟେ ହାଜିର ଅଛେ, ଦେଖି ପାରୁଥିବ, ସେ ବି ଚରେଇଛେ ଏଇଟା। ଦେଖି ପାରୁଛ ତ ଏଇଟା, ଦେଖି ପାରୁଥିବ ତ। ଚରେଇଛେ, ତାର୍ ନେ ଫିକା ଜାଲ ଅଛେ ନା, ଫିକା ଜାଲ ଯାହାର ନେ ଅଛେ ସେମାନେ ଚରେଇଛେ, ଫିକା ଜାଲକେ ଟେକୁଥିଲା। ତ କାଁ କର୍ମା କହ, ନି ଯାଉଁ ହେଦି ହୋ, ଅଲଗା ଜାଗା ଯାଉଁ। ଗୁଲଗୁଲା ଲାଗି ଯାଉଛେ ମତେ ଆସିକରି ଏତ୍କି ଦୂର, ସେ ଜାଗା ଦେ ଯାଉ, ସେ ଆଡ଼େ। ଆଉ ଗୁଟେ ସେଇଟାଡ଼େ। ଲାଗବେ ତ ନି ଲାଗବେ, ନହେଲେ ଲାଗବେ ତ ଲାଗବେ, ନି ଲାଗଲେ କାଁ କର୍ମା ଆଉ କହ। କି ଆଜେ ହେଆଡ଼େ ବି କେହି ନି ଥିବାର୍ କଥା, ଖାଲି ହେତ୍କି ନ। କେହି ନି ଥିବା ହେଲେ ତ ହେଦି ବି ବଢ଼ିଆ ଜାଗା, ହେ ସାଇଡ଼୍ ବି ବହୁତ ବହୁତ ମାଛ ରହେସନ୍। ଆଉ ହେତ୍କି ତ ଓଜନ। ତ ଫ୍ରେଣ୍ଡସ୍, ମୁଇଁ ଯେନ୍ଟା କି ଦେଖିପାରୁଥିବ ଆଦେ, ସେଟା ବିରେନ୍ ଭଙ୍ଗଉଛେ, ଏଟା ବିରେନ୍ ଖଡ଼ା। କାଏଁ ବୋଇଲେ ଏଟା ଜରୁରତ ପଡ଼ବା ନା ହୋ।
ଯେନ୍ ଜାଗାରେ ଚରାମୁ ସେ ଜାଗାତେ ଚିହ୍ନା ଦେମା ଏଟା। ହେଁ? କାର୍ ଥି? କାଁ କରବୁ, ଅଲଗା ଅଲଗା କରିଥିଲା ବି ସେଟା। ଅଲଗ କାନିକେ ପୁରା। ଅଲଗ, ଦେଖ, ବଡ଼େ ମାଛ ଡେକଲା ସେ ଏନାକା। ଇଦି ହିଁ ମାଛ ଗିରା ଅଛନ୍ ତ। ଆସେ ଏଟା ମନୁଷ ଗୋଟେ କେତେ ଆଡ଼େ ଯାଉଛେ ଦେଖ ଏଟା। ଗାଡ଼ିରେ କେତେ ଆଡ଼େ ଯାଉଛେ ଏଟା। ଜାଲ ଖେଲି ଯାଉଥିବା କାନ। ଦେଖି ପାରୁଥିବ ଏଟା। ଯେନ୍ଟା କି ଦେଖି ପାରୁଥିବ ଫ୍ରେଣ୍ଡସ୍, କିଛି ଏନ୍ତା ପ୍ରକାର ଜାଗା ଅଛି ସେଟ୍ଟା। ଆଉ ଇଟା କିନି ପୁରା ପରଛା ପାଏନ୍ ହୋ, ଦେଖି ପାରୁଥିବ। ମୁଇଁ ଭାବୁଥିଲି ଇ ଜାଗାନୁ ଚରାବି ବୋଲିକରି, ବାକି କାହିଁ ଇ ଜାଗାତେ ପାଏନ୍ ନିନ। ଆମକେ ସିଆଡ଼େ ଯିବାର୍ କାଞ୍ଜେ ପଡ଼ବା। କେତେ ଭଟକମା ହୋ ଆଜିକା, ଭଟକି ଭଟକି ଖୁବରି ଯିବାରଟେ। ଇ ଜାଗାରେ ବହୁତ ମାଛ ରହନ୍ତି, ଇ ଜାଗାରେ ଜଷ୍ଟ ଇ କୁହ୍ନା ଜାଗାରେ। ଆଏ? କାଁ ବାଡ଼ି? କାଁ କରିବି ବାଡ଼ିକେ? ତ ଏଇ ଜାଗାରେ ରହେସନ୍, ଏଇ ଜାଗାଟା ଆଦେ ପାଏନ୍ ନିନ ଜାଗା। ମୁଇଁ ଭାବୁଥିଲି ପାଏନ୍ ଥିବା। ଦେଖା ବେଲେ କାହିଁର ପାଏନ୍। ତ ଏଇରନୁ ଷ୍ଟାର୍ଟ କର୍ମା ଚରାବାର୍ କାଇଁ। ଫ୍ରେଣ୍ଡସ୍, ମୁଇଁ ଟସୁକେ ଟିକେ ଭିଞ୍ଜଉଛେଁ।
କୁଣା ଆଏ ଗୋ।
କୁଣା କହେସନ୍ କି ଟସୁ କହେସନ୍ ଯେ। ଭିଞ୍ଜେଇକରି ସାରଲି, ତାର୍ ବାଦ ଟିକେ ମାରି ଦେମା ଏଥିକା।
ଝୁରି ମାରି ତ ଆଇଛେଁ ଫ୍ରେଣ୍ଡସ୍, ବାକି ଡର ଲାଗୁଛେ ଖୁବ୍।
କେତେ ଡର ବି ଲାଗୁଛେ, ଏତ୍କି ଲୋକ ଅଛନ୍, ଡରବାର୍ ନି ହୋ। ମାଟି ଟିକେ ଚିଟକି କରି ଦେଇଦେଲି ଏଇଟା।
ଘରେ ଗାଲି କରବେ ଯେ।
ତ ଏଇଟା ଗୁଲ ବାଟଲ କରିଦେସି। କାଣା ଯେ ମହକୁଛେ ଜାଗା ଥିଲା।
କୁହା, କୁହା।
ମାଛ ମତେ ଲାଗୁଛେ। ତ ଚାଲ ଫ୍ରେଣ୍ଡସ୍, ଦେଖି ଗୋଟେ ଜାଗା।
ଏ ବା, ପାଏନ୍ ତେ ଢୁକି କରି।
ଯେତେ ପାଏନ୍ ନ ହେତେ କାଦୁଅ ଅଛି। ଅଟେ କାଦୁଅ ଅଛି ପୁରା। ତ ଫ୍ରେଣ୍ଡସ୍, ଚାଲ ଏଇ ଭଳିଆ ସବୁ ଚରେଇ ଚରା ସାରସୁଁ, ତାର ବାଦ ଭେଟ ପଡ଼ମା ହେଲା।
ଘରକେ ଗଲେ ଗାଲି ଖାଇମୁ ଆମେ। ଲେଖେ ଲାଗୁଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସବୁ ଦି ଚରେଇ ଚରା କରି ସାରି ଦେଇଛୁଁ ସବୁଆଡ଼େ କହ ତ। ହେଁ?
ବାପା ଦୁଇଥର ଫୋନ କଲା।
ହଁ, ଥାଉ, ଫୋନ କରୁଥାଉ। ଏଟା ସବୁ ଦି ଚରେଇ ଚରା ସାରଲୁ, ଆଉ ଏখাନେ ଏଟା ଫିକବା କାମ ଷ୍ଟାର୍ଟ କରମୁ। ବହୁତ ଜାଗା ଚରେଇ ଦେଇଛେଁ କହ ତ। ତ ଦେଖୁ କାଣା, ଚଲ ଫିକବା କାମ ଷ୍ଟାର୍ଟ କରୁ। ଆଉ ଲଟା ଦେଖି ପାରୁଥିବ ଫ୍ରେଣ୍ଡସ୍, କେତେ ଅଛେ ଯେ ପୁରା ଆଠେ ଲେଖା ପୁରା ଲଟା, ଏଟା ଉପରେ ଯାଇ ଲାଗୁଛେ। କେନେ ସାପ ସବୁ ଶିଖିଥିବା କେଲେ ଲତ କରବା ମାରଲି। ଦେଖ କେତେ ଲାଗିଛନ୍ ଦେଖ। ତୋପ ହେଇଛନ୍ ପୁରା। ବାକି ବଡ଼ଟା ନାଇନ, ସବୁ ମୁନୁ ମୁନୁଟା। ଦେଖୁ ତ, ଲାଷ୍ଟ ଯାକର ହେଲା। ଆଜି ସରପ୍ରାଇଜ ନାଇଁ ମିଲେ ଲେଖା ଲାଗୁଛେ। ଏଟା ଝୁରି ଲାଗବେ ବେଲେ କେତେ ହୁଆମା ହୋ। ବଡ଼ଟା ଉଠେଇଲେ ଆବାନି, ସବୁ ମୁନୁ ମୁନୁ ଦେଖ ଏଟା। କେତେ ଝୁରି ଦେଖ ଏଟା। କେତେ ଝୁରି ଦେଖ, କେତେ ଝୁରି ପାଇବ। ପାଗଲ ପାଗଲ ଲାଗିଗଲା ନା ଝୁରି ଦେଖିକରି। ମୁଁ ଛୋଟେ ମୋଟେ ନାଇଁ କରି କରି ଯେନ୍ଟା ବି ଝୁରି ମତ। ଦେଖ ଫ୍ରେଣ୍ଡସ୍, ବଢ଼ିଆ କରି ଲାଗିଛି। ନି କରବ, ନି କରବ। ଦେଖେଇ ଦେ।
ଲାଗଲା।
ହେଇଗଲା।
ତ ଏଇଟା ଫ୍ରେଣ୍ଡସ୍, ଫାଇନାଲି କିନି ସବୁ ଫିକି ପକା ସାରଲୁ। ବା ଦେଖ ହୋ, ବେଲ ବୁଡ଼ିଲା ପୁରା, ଘର ଯିବାର କେ ଅନ୍ଧାର ହେଇଯିବା। ତ ଧରଲୁ ହୋ ଗୋଟେ ଛୋଟ ଛୋଟ ମାନେ ହେବେ କହ ତ, ଘରକେ ଗଲେ ଦେଖାମା କେତେ ଧରଲୁ ଯେ ହେଲା। ହେବେ ହୋ ଏନ୍ତା ଟୋଟାଲ କହ ତ, ବାକି ଗୁଜୁ ଘରକେ ଘରେ ଦେଖାମା। ଆଉ ରାଜା ହିଁ ପଲେଇ ହେଲା ହୋ ଦୌଡ଼ି ଦୌଡ଼ି କରି, ଦେଖ ହେତେ ଦୂର ଜାନତେ ସାନୁ ସେ। ତ ଫ୍ରେଣ୍ଡ, ଆଦେ ହୋ ଘରକେ ଆବାର ଆବାର କିନି ରାତ ହେଇଗଲା। ତ ଦେଖାବାର ଚାହୁଁଛେ ଛୁଆମାନେ କେନେ ଦେଖୁଛନ୍। ଦେଖ, ଯେନ୍ ବଲିଆ ଅଛି କିନି, ସେ ବଲିଆଟା ଆଦେ ଏ ନି ଲାଗ ବାବୁ। ଦେଖ, ବଲିଆ ଗୋଟେ ଏଇଟା ହଉଛେ ପାଏ କେତେ ହେବା? ପାଏ କେତେ ହେବା ବାବୁ? ଦେଖ, ଏଇଟା ଗୋଟେ ଏତ୍କି ନ। ଏତେ ନ ମାଛ, ଏତେ ନ ମାଛ ଏନ୍ତା ଛୋଟ ମୋଟ ହେଇଗଲା। ଏଇଟା ହେଇଯିବା କହ ତ, ଛୋଟ ଛୋଟଟା 2 କେଜି ପାଖାପାଖି ହେଇଯିବା ଟୋଟାଲ, ମାନେ 2 କେଜି ହବ, 2 କେଜି କେତେ ହେବା ଟୋଟାଲ ହେଲା। ତ ହେଇଟା କଥା ଆଜିର ଭିଡ଼ିଓରେ ହୋ ଏତେ ନ। ଆମେ ବଡ଼ ଆଶା କରି ଯାଇଥିଲୁ, ବାକି ନାଇଁ ହେଇପାରିଲା। ସତ୍ କଥା କହିଲେ କି ବହୁତ ବଡ଼ ମାଛ, ଯେନ୍ଟାକି ସେଇ 2 କେଜି ରୋହିଟେ ଥିଲା, ଯେନ୍ଟାକି ରାଜା ପହଞ୍ଚିଥିଲା ନା ହେତେବେଲେ କିନି ଜାଲ ଫିକଲି। ହେଲେ ଫିକଲି ଯେନ୍ ଜାଗା କିନି, ସେ ଜାଗା ଯେନ୍ ଜାଗା ଚଢ଼େଇଥିଲି ସେ ଜାଗା କିନି ଲଟାକରା ଟିକେ ଥିଲା ଆଉ କିନି ଏଡ଼େ 2 ଇଞ୍ଚି 3 ଇଞ୍ଚି ବାଲା ଫାଟ ଥିଲା। ହେଲେ ମୁଇଁ ଫିକଲି ଜାଲଟା, ବାକି ରାଜା ଭିଡ଼ିଓ ପୁରା ସୁଟ୍ ନାଇଁ କରି। ଫିକଲି ଜାଲକେ 8-10 ସେକେଣ୍ଡ ଟାକଲି, ମୁଇଁ କିଛି ଜଣା ନାଇଁ ପଡ଼ଲା ବୋଲେ କିନି ଘିସି କହିଲି, ଘିଚଲା ବେଲେ କିନି ପୁରା ଜାଲ ଭିତରେ ଥିଲା ବଡ଼େ ରୁଇଟା ପୁରା ଦବକେ ଦେଲା ବେଲେ ଛାଡ଼ିଦେଲି ଜାଲକେ ଆଉ ଛାପକି ବସଲି। ହେଲେ ଛାପକି ବସଲି ବେଲେ ହେଲା କାଣା କି ସେ ଫାଟ କରି ଥିଲା କିନି, ଫାଟଟା କିନି ପୁରା ବହୁତ ଗହିର ଲେଖା ଅଛି ପାନି ଭିତରେ, ଯେନ୍ଟାକି କାଦୁଅ ଥିଲା କିନି, ସେତେବେଳେ ଫାଟି ଫାଟି କିରା ଜାଲ ମାନେ କାଦୁଅଟା କିନି ପୁରା ଫାଟି ଫାଟି ଯାଇଛେ କେତେ କେତେ ଆଉ ଗହିର ବି ଅଛି। ହେଲେ ଫାଟରେ ଗଲି କରି ସେ ମାଛଟା ଡେଇଁକିରି ଭାଗିଦେଲା। ବହୁତ ଦୁଃଖ ଲାଗୁଛି ହୋ, 2 କେଜି ରୋହିଟା ସେଦିନ ଜଡ଼କିଟି ଧରିଥିଲୁ, ଗଲା ଭିଡ଼ିଓ ଦେଖଲ, ହେଡ଼େ ଏଇଟା ଥିଲା ମାଛଟା, ଧରି ନି ପାରଲୁ ହୋ, କାଁ କରବ କହ। ତ ଏଇ ଭିଡ଼ିଓ କେନ ଖତମ କରୁ ଫ୍ରେଣ୍ଡସ୍। ଏ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫିର୍ ଭେଟ ପଡ଼ମା କାଲିକା। Bye friends.